ଆରମ୍ଭ କରିବା ପଲ୍ସ ଆଟ୍ 8। ପଲ୍ସ ଆଟ୍ 8ରେ ଆମ ପ୍ରଥମ ପ୍ରସଙ୍ଗ, ଯାହାର ନାଁ ଆମେ ରଖିଛୁ ମୁମ୍ବାଇରେ ନବୀନ ଯାଦୁ। ଦର୍ଶକ ବନ୍ଧୁ, ଦେଶର ଶିଳ୍ପ ମାନଚିତ୍ରରେ ଏବେ ଓଡ଼ିଶା ଅନ୍ୟତମ ଡେଷ୍ଟିନେସନ ହୋଇଛି। ଅଧିକ ନିବେଶ ନେଇ ରାଜ୍ୟ ସରକାରଙ୍କର ବିଗତ କିଛି ବର୍ଷର ପ୍ରୟାସ ରାଜ୍ୟର ଶିଳ୍ପ ଜଗତ ପାଇଁ ଅନେକ ସମ୍ଭାବନା ତିଆରି କରିଛି। ଦୁବାଇ, ଅହମ୍ମଦାବାଦ, ଦିଲ୍ଲୀ ପରେ ପରେ ଏବେ ସରକାରଙ୍କ focus Mumbai. Mumbai Odisha investors meet ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରତିଷ୍ଠିତ ଇଣ୍ଡଷ୍ଟ୍ରି ଟାଇକୁନ୍ ଭେଟିଛନ୍ତି। କୁମାର ମଙ୍ଗଲମ ବିର୍ଲା, ଆନନ୍ଦ ମହିନ୍ଦ୍ରା, ଅନିଲ ଅଗ୍ରୱାଲ ପ୍ରମୁଖଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ତାଙ୍କୁ ଭେଟି ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ନିମନ୍ତ୍ରଣ କରିଛନ୍ତି। ମେଟାଲ୍ସରୁ ଆରମ୍ଭ କରିକି ମ୍ୟାନୁଫ୍ୟାକ୍ଚରିଂ, ବ୍ୟାଙ୍କିଂରୁ ଆରମ୍ଭ କରିକି ଅକ୍ଷୟ ଶକ୍ତି, ଓଡ଼ିଶାରେ ଯାହା ସବୁ ସୁଯୋଗ ଅଛି ଏନେଇ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବଗତ କରାଇଛନ୍ତି। ଆପଣଙ୍କୁ ମନେଥିବ, ଅଧିକ ପୁଞ୍ଜିନିବେଶ ନେଇ ଦୁବାଇରୁ ଭଲ ରେସ୍ପନ୍ସ ମିଳିଥିଲା। ଦିଲ୍ଲୀରେ ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା ବି ବେଶ ସକାରାତ୍ମକ, ଉତ୍ସାହଜନକ ଥିଲା। ଏବେ ମୁମ୍ବାଇରୁ ମଧ୍ୟ ବଡ଼ ନିବେଶ ଆସିବା ନେଇ ରାଜ୍ୟ ସରକାର ଆଶାବାଦୀ ଅଛନ୍ତି। ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା ତାଙ୍କ ସହିତ କରିବା। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଯେଉଁ ପ୍ରକାର ରେସ୍ପନ୍ସ ଆମେ ଦିଲ୍ଲୀରୁ ଦେଖିଥିଲେ, ଦୁବାଇରେ ଦେଖିଥିଲେ, ଅହମ୍ମଦାବାଦରେ ଦେଖିଥିଲେ, ମୁମ୍ବାଇରେ ମଧ୍ୟ ସମାନ ରେସ୍ପନ୍ସ ମିଳିବ ଏବଂ ଯେଉଁ ପ୍ରକାର କଥାଟି କୁହାଯାଉଛି ମୁମ୍ବାଇରେ ନବୀନ ଯାଦୁ, ଏହା ସଫଳ ହେବ, ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଭଲ ପ୍ରଚେଷ୍ଟା, କାରଣ ବର୍ତ୍ତମାନ ରାଜ୍ୟରେ ଆମର ସବୁ ରାଜ୍ୟ ସରକାର ଆଟଲିଷ୍ଟ ଭିତ୍ତିଭୂମିର ଯଥେଷ୍ଟ ଆ ଭିତରେ ଉନ୍ନତି କରିଛନ୍ତି। ଲ୍ୟାଣ୍ଡ ବ୍ୟାଙ୍କ ହେଇଛି, ଇଲେକ୍ଟ୍ରିସିଟିର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ କରାଯାଇଛି। ତେଣୁ ସେ ଦୃଷ୍ଟିରୁ, ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଯାହା ଦରକାର ସବୁ ଆନୁଷଙ୍ଗିକ ଜିନିଷ ସରିଛି ବା କଣ୍ଟିନ୍ୟୁଅସଲି ଚାଲିଛି ମଧ୍ୟ। ତେଣୁ ଯୋଉ ନିବେଶକ ମାନଙ୍କୁ ନିମନ୍ତ୍ରଣ କରାଯାଉଛି, ସେମାନେ ମଧ୍ୟ କିଛି ଏମଓୟୁ ଦସ୍ତଖତ ହଉଛି। ଗୋଟେ ଯୋଡ଼ିଏ ଜିନିଷ ରହିଯାଉଛି, ଯୋଉଥିରେ କି ଆମ ସାଙ୍ଗରେ ଅଦର କମ୍ପିଟେଟର୍ସ ବି ଅଛନ୍ତି, ଯୋଉମାନେ ଅନ୍ୟ ରାଜ୍ୟର, ନେବରିଂ ରାଜ୍ୟ ହଉ ବା ଅନ୍ୟ ରାଜ୍ୟ, ସେମାନେ ମଧ୍ୟ ତାଙ୍କ ଆଡୁ ଚେଷ୍ଟା ଜାରି ରଖୁଛନ୍ତି। ତ ସେଥିପାଇଁ ଆମକୁ ପ୍ରତି ଷ୍ଟେଜରେ ହୋଲ୍ଡିଂ ଦରକାର, ଯେମିତିକି ସେମାନେ ଆସି ଏମଓୟୁ ଦସ୍ତଖତ କଲା ପରେ କାମ କରିବେ ଏବଂ ସେଠି ଯୋଉ ଲୋକାଲ ଆଡମିନିଷ୍ଟ୍ରେସନ ସହିତ ତାଙ୍କର ଯୋଉ ରହିବା କଥା ଲିଙ୍କେଜ, ସେଇଟା ଠିକଣା ରହିବ ଏବଂ ସ୍ଥାନୀୟ ଲୋକଙ୍କର ଯୋଉ ପ୍ରୋବ୍ଲେମ ରହୁଛି ତାକୁ ମଧ୍ୟ ଆମକୁ ଏକ ସମୟରେ ଆଡ୍ରେସ କରିବାକୁ ପଡିବ। ତାହେଲେ ଯାଇ ପୁଞ୍ଜିନିବେଶର ଯୋଉ ଅଲ୍ଟିମେଟ ସଫଳତାଟା ଆମେ ଚିନ୍ତା କରୁଛେ, ସେଇଟା ହିଁ ଆସିବ। କାହିଁକିନା ଆପଣ ଦେଖନ୍ତୁ, ବିଗତ ଦିନରେ ପୋସ୍କୋର ଯୋଉ ହେଇପାରିଲାନି ବା ଏସବୁ ହେଲା, ସେଠି କଣ ହଉଛି, ଆମେ ଲୋକାଲ ଲୋକଙ୍କ ସହିତ ଯୋଉ ସମ୍ପର୍କଟା ଯୋଡ଼ିକି ରଖିବା କଥା ବା ତାଙ୍କର ଯୋଉ ପ୍ରୋବ୍ଲେମ ଅନ୍ ରିହାବିଲିଟେସନ କି ଏମ୍ପ୍ଲୟମେଣ୍ଟ ଇସ୍ୟୁ ବା ସେଠି ଯୋଉ ଆବଶ୍ୟକତା ତାଙ୍କର ଥିଲା, ତାକୁ ଆମକୁ ଆଡ୍ରେସ କରିବାକୁ ପଡିବ। ତେଣୁ ରାଜ୍ୟ ସରକାରଙ୍କ ଏଇଟା ଗୋଟେ ଭଲ ପ୍ରଚେଷ୍ଟା, କିଛି ଏଥିରେ ଦ୍ୱିମତ ହବାର ନାହିଁ। କାରଣ ରାଜ୍ୟ ଚାହୁଁଛି ଶିଳ୍ପ ଆସୁ, ତାର ଆନସିଲାରୀ ଇଣ୍ଡଷ୍ଟ୍ରି ଆହୁରି ଆସୁ ଏବଂ ତା ଦେହରେ ମଧ୍ୟ ଏମ୍ପ୍ଲୟମେଣ୍ଟ ଜେନେରେସନ ହବ, ରାଜ୍ୟର ରାଜସ୍ୱ ମଧ୍ୟ ବୃଦ୍ଧି ହବ। ଏସବୁ ଗୁଡାକ ଦୃଷ୍ଟିରୁ ନିହାତି ଦରକାର। କିନ୍ତୁ ଯୋଉଟା ଆପଣଙ୍କୁ କହିଲି, ଗୋଟେ ହଉଛି ଅନ୍ୟ ରାଜ୍ୟମାନେ ମଧ୍ୟ ସେଟା ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ତେଣୁ ଆମକୁ ପ୍ରତି ଷ୍ଟେଜରେ ହ୍ୟାଣ୍ଡ ହୋଲ୍ଡିଂ ଦରକାର ଏବଂ ସେମାନଙ୍କର ଯୋଉ ଇସ୍ୟୁ ଗୁଡାକ ରହୁଛି ମୂଳରୁ ଶେଷ ପର୍ଯ୍ୟନ୍ତ, till the plants are commission, ସେ ପର୍ଯ୍ୟନ୍ତ ଆମକୁ ତାଙ୍କ ସହିତ ହ୍ୟାଣ୍ଡ ହୋଲ୍ଡିଂରେ।
ଶ୍ରୀଯୁକ୍ତ ବିଶ୍ୱାଳ, ନିବେଶ କରିବାର ପ୍ରକ୍ରିୟା ଯଦି ସହଜ ହେଉଛି, ଆହୁରି ଅନେକ ଶିଳ୍ପ କ୍ଷେତ୍ରରେ ଆମେ ଆଗକୁ ବଢ଼ିପାରିବା, ଅନେକ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଆସିବେ, ଓଡ଼ିଶାରେ ନିବେଶ କରିବେ। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି ଏବଂ ଆହୁରି ଅନେକ ସୁଯୋଗ ତାଙ୍କ ପାଇଁ ଛଡ଼ାଯାଇଛି। ଇଏ ଆମ ପାଇଁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ କୁହାଯାଇପାରେ।
ହଁ, ମୁଁ ତ ଆପଣଙ୍କୁ କହିଲି ଯେ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ବା ଭିତ୍ତିଭୂମିର ଯୋଉ ଆବଶ୍ୟକତା, ସରକାର ତାକୁ ଜାରି ରଖିଛନ୍ତି ଏବଂ ସେଟା ମଧ୍ୟ ଅଧିକା ପରିମାଣରେ ଚାଲୁଛି, କିଛି ଅସୁବିଧା ନାହିଁ। ଏମଓୟୁ ମଧ୍ୟ ଦସ୍ତଖତ ହଉଛି ବିଭିନ୍ନ ସମୟରେ, ସିଙ୍ଗଲ ୱିଣ୍ଡୋ ଅପରେଟ କରୁଛି। ତେଣୁ କେତେଟା ଜାଗାରେ କଣ ହଉଛି କି ସେମାନେ ଏମଓୟୁ ଦସ୍ତଖତ କରିବା ପରେ ଫଲୋ ଅପ୍ ଟା ନ ରହିବା ଫଳରେ ଆମେ ଦେଖୁଛୁ 2 ବର୍ଷ 3 ବର୍ଷ ପରେ କିଛି ଇଣ୍ଡଷ୍ଟ୍ରି ବା କିଛି ପୁଞ୍ଜି ନିବେଶକାରୀ ସେମାନେ ଦସ୍ତଖତ କରିଛନ୍ତି ଏମଓୟୁରେ, କିନ୍ତୁ କିଛି ପ୍ରୋଗ୍ରେସ ହଉନାହିଁ। ତ ସେମାନଙ୍କୁ ବିଭିନ୍ନ ସମୟରେ ଡାକି ତାର କାରଣ ବୁଝିବା ଦରକାର ଏବଂ ଯୋଉ କାରଣ ସକାଶେ ଯୋଉଟା ପ୍ରୋଗ୍ରେସ ହେଇପାରୁନାହିଁ ତାକୁ ଆମେ ଆଡ୍ରେସ କରିବାଟା ନିହାତି ଜରୁରୀ। ଏଇଟା ହଉଛି ଗୋଟେ ବଡ କଥା। ଏବଂ ଲୋକାଲ ଯୋଉ ଇସ୍ୟୁ ରହୁଛି ସେଗୁଡାକ ମଧ୍ୟ ଆମକୁ ରାଜ୍ୟ ସରକାର ତାଙ୍କର ଲୋକାଲ ଆଡମିନିଷ୍ଟ୍ରେସନକୁ ଏନଗେଜ କରି ତାକୁ ମଧ୍ୟ ଆଡ୍ରେସ କରିବେ। ଦିଟା ଯାକର ଯଦି ସମନ୍ୱୟ ରହିପାରିବ, ନିଶ୍ଚିତ ଭାବରେ ଜିନିଷଟା ଆଗକୁ ଯିବ।
ଶ୍ରୀଯୁକ୍ତ ବିଶ୍ୱାଳ, ଅଧିକ ଆମେ ସହଜ ଭାଷାରେ ଆଲୋଚନା କରିବା, ଯେମିତି ଆମର ସାଧାରଣ ଦର୍ଶକ ସବୁ କଥାକୁ ବୁଝିପାରିବେ। ଆପଣ ଜାଣିଛନ୍ତି, ଶିଳ୍ପ କ୍ଷେତ୍ରରେ ଆମେ ଅନେକ ଆଗକୁ ବଢ଼ିଛେ, କିନ୍ତୁ ଆପଣଙ୍କୁ ଏବେ ବି ଲାଗୁଛି କି ଅନେକ ଶିଳ୍ପ ସହିତ ଆମେ ଏବେ ସୁଦ୍ଧା ଯୋଡ଼ି ହେଇପାରିନାହୁଁ, ଯାହା ଉପରେ ଆମର ଏବେ ଫୋକସ୍ ରହିବ? ଏଠି ଆମେ ଉଦାହରଣ ଭାବରେ ଆମେ ଉଦାହରଣ ଭାବରେ ଅଟୋମୋବାଇଲକୁ ବି ନେଇପାରିବା, ଯେଉଁ ଜାଗାରେ ଓଡ଼ିଶାରେ ଆମେ ଅଟୋମୋବାଇଲ ପାଇଁ, ଶିଳ୍ପ ପାଇଁ ଅନେକ ସମ୍ଭାବନା ଦେଖୁଛେ, କିନ୍ତୁ ଶିଳ୍ପ ନାହିଁ। ଆଶା କରାଯାଇପାରେ ଗୋଟେ ଭଲ ରେସ୍ପନ୍ସ ଏ କ୍ଷେତ୍ରରେ ମିଳିବ ଏଠି?
ଦେଖନ୍ତୁ, ଏ କ୍ଷେତ୍ରରେ ତ ବହୁତ କିଛି ଦିନ ତଳେ ଚୌଦ୍ୱାରରେ ମଧ୍ୟ ଗୋଟେ ଅଟୋ ଇଣ୍ଡଷ୍ଟ୍ରିର ମାନେ ଆସିଥିଲା, କିନ୍ତୁ ସେଇଟା ହେଇପାରିଲାନି। ତ ଅଟୋ ଆନ୍ସିଲିଆରୀର କାଫି ଡିମାଣ୍ଡ ରହିଛି। ଆପଣଙ୍କ ଅଟୋ ଆନ୍ସିଲିଆରୀର ଆକ୍ରସ୍ ଦି କଣ୍ଟ୍ରି ଏବଂ ଏକ୍ସପୋର୍ଟ ହେଲା ଭଳିଆ ମଧ୍ୟ ରହିଛି, କାରଣ ଆପଣଙ୍କ ଯେତିକି ଅଟୋ ଇଣ୍ଡଷ୍ଟ୍ରି ଆଗକୁ ମାଡ଼ିବାକୁ ଅଛି ୱିଥ୍ ଇକୋନୋମିକ ଗ୍ରୋଥ, ସେଥିରେ ଡେଫିନେଟଲି ଆପଣଙ୍କର ଅଟୋ ସେକ୍ଟରରେ ଏବଂ ସ୍ପେଶାଲି ଅଟୋ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଗୁଡାକରେ କାଫି ଡିମାଣ୍ଡ ରହିଛି, ଯୋଉଗୁଡାକ ତାକୁ ଆମେ ନେଲେ ସେଥିରେ ଖାଲି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଆସିବ ନାହିଁ, କାଫି ଏମ୍ପ୍ଲୟମେଣ୍ଟ ଜେନେରେସନ ମଧ୍ୟ ହେଇପାରିବ। ତେଣୁ auto sector is one of the ମାନେ ରିକ୍ୱାରମେଣ୍ଟ। ଆଉ ଗୋଟେ ଆପଣଙ୍କୁ କହୁଛି, ଗୋଟେ ହଉଛି ଗୋଟେ ଟୁରିଜିମ, ଯୋଉଟାକୁ ଆମେ ଆକ୍ଚୁଆଲି ଏକ୍ସପ୍ଲଏଟ କରିପାରୁନାହେଁ। ଆପଣ ଦେଖନ୍ତୁ, ଟୁରିଜିମରେ ଇନଭେଷ୍ଟମେଣ୍ଟ ବେଶୀ ନାହିଁ, କିନ୍ତୁ ହ୍ୟାଣ୍ଡ ହୋଲ୍ଡିଂ ଦରକାର। ଏବଂ ଯୋଉ କୋଷ୍ଟ ଲାଇନଟା ଆମର ରହୁଛି ଦୀଘାରୁ ଗୋପାଳପୁର, ସେଠି ଯୋଉ ଆପଣ କୋଷ୍ଟାଲ ଓଡ଼ିଶାର ଯୋଉ ରହିଛି ଆପଣଙ୍କର ସେ ଯୋଉ ନିବେଶର ସୁଯୋଗ ଯୋଉ ଗୁଡାକ, ଆପଣ ସ୍ପେଶିଆଲି ପକେଟ୍ସ ଗୁଡା ଦେଖନ୍ତୁ, ପାରାଦୀପ ହେଲା, ଏପଟେ ଅସ୍ତରଙ୍ଗ କୋଣାର୍କ ପାଖରେ ହେଲା, ସେପଟେ ଆପଣଙ୍କର ଧାମରା ସେପଟେ ହେଲା, ସେଠି କେବଳ ମାନେ ପୋର୍ଟର ମାନେ ଡିମାଣ୍ଡ ଖାଲି ନାହିଁ, ଟୁରିଜିମ ମଧ୍ୟ ସେ ସେକ୍ଟରରେ ଡେଭଲପ କରିବାର କାଫି ସ୍କୋପ ରହିଛି, ଯୋଉଥିରେ ମଧ୍ୟ ଆପଣଙ୍କୁ ଆହୁରି ଆପଣଙ୍କର ଏଇ ଯୋଉ ସର୍ଭିସ ସେକ୍ଟରଟା ମଧ୍ୟ ଗ୍ରୋଥ ହେଇପାରିବ, ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇପାରିବ। ତେଣୁ ସରକାର ମଧ୍ୟ ଟୁରିଜିମ ଉପରେ ହ୍ୟାଣ୍ଡ ହୋଲ୍ଡିଂ ବା ଜଏଣ୍ଟ ଭେଞ୍ଚର ବା ପବ୍ଲିକ ପ୍ରାଇଭେଟ ମୋଡରେ ମଧ୍ୟ ଯିବାଟା ନିହାତି ଆବଶ୍ୟକ ଏବଂ ସେଥିରେ ମଧ୍ୟ କାଫି ପୁଞ୍ଜି ନିବେଶର ସୁଯୋଗ ରହିଛି। ସେଇଟା ବେଶୀ ମୁଁ ଆପଣଙ୍କୁ କହିବି, କାଫି ଓଡ଼ିଶାର ପୋଟେନ୍ସିଆଲ ଫର ଟୁରିଜିମ। ଇଭିନ୍ ଆପଣ ୱେଷ୍ଟର୍ଣ୍ଣ ପାର୍ଟ ଅଫ ଓଡ଼ିଶାକୁ ଚାଲନ୍ତୁ, କନ୍ଧମାଳକୁ ଯାଆନ୍ତୁ, ଦାରିଙ୍ଗବାଡ଼ି ଯାଆନ୍ତୁ, ସବୁ ଜାଗାରେ ପୋଟେନ୍ସିଆଲ ଫର ଟୁରିଜିମ ଭର୍ତ୍ତି ହେଇକି ରହିଛି। ଆପଣ ପୁରୀ ଗୋଟେ ଲୋକେସନ ଦେଖନ୍ତୁ, ଆପଣ ସେଠି ଏୟାରପୋର୍ଟ ହେବାକୁ ଯାଉଛି, ସେଠି ଗୋଟେ ମେଡିକାଲ କଲେଜ ହେଲାଣି ଏବଂ ସେଠି ମଧ୍ୟ ଆମେ କାଫି ଇନଭେଷ୍ଟମେଣ୍ଟର ସୁଯୋଗ ଆଣିପାରିବା ଇନ୍ ହୋଟେଲ ଇଣ୍ଡଷ୍ଟ୍ରି। ତେଣୁ ଯେମିତି ଅଟୋ ଆନ୍ସିଲାରୀ ଆପଣଙ୍କୁ କହିଲି, ହୋଟେଲ ଇଣ୍ଡଷ୍ଟ୍ରିର ମଧ୍ୟ କାଫି ଡିମାଣ୍ଡ ରହିଛି ଏବଂ ଟୁରିଜିମର ଡିମାଣ୍ଡ ମଧ୍ୟ ରହିଛି, because long coast, 480-500 kilometer from Digha to Gopalpur। ତା ଭିତରେ ମଧ୍ୟ ଆପଣଙ୍କର ପୋର୍ଟ ହେଇପାରିବ, ତା ବାଦ ଟୁରିଜିମ ମଧ୍ୟ କାଫି ଡେଭଲପ ହେଇପାରିବ।
ଶ୍ରୀଯୁକ୍ତ ବିଶ୍ୱାଳ, ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଜାଣିଛନ୍ତି, ଏସ୍ବିଆଇର ଅଧ୍ୟକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଏହା ସହିତ ଅନେକ ଘରୋଇ ବ୍ୟାଙ୍କ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ବ୍ୟାଙ୍କିଂ ନେଟୱାର୍କକୁ ଆହୁରି ଟିକେ ଷ୍ଟ୍ରଙ୍ଗ କରାଯିବାର ଆବଶ୍ୟକତା ରହୁଛି, ଯାହାଦ୍ୱାରା ଗ୍ରାମାଞ୍ଚଳ ଅର୍ଥନୀତିକୁ ଆମେ ଆହୁରି ବଢ଼ାଇବା ସହିତ ଆମେ ଅର୍ଥନୀତି ସହିତ ଗ୍ରାମାଞ୍ଚଳକୁ ଯୋଡ଼ି ପାରିବା ଏବଂ ତାଙ୍କର ବିକାଶରେ ଆଉ କିଛି ବୋଲ୍ଡ ଷ୍ଟେପ୍ ନେଇପାରିବା, ଶ୍ରୀଯୁକ୍ତ ବିଶ୍ୱାଳ?
ଆପଣ ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ରୁରାଲ ଇକୋନୋମି ବା ଗ୍ରାମାଞ୍ଚଳର ଅର୍ଥନୀତିକୁ ସହରାଞ୍ଚଳ ସହିତ ସିଙ୍କ୍ରୋନାଇଜ କରିନାହାନ୍ତି, ଆପଣଙ୍କ ଇକୋନୋମିକ ଗ୍ରୋଥର ଯୋଉ ଫଳଟା ଆପଣ ପାଇପାରିବେ ନାହିଁ। ତେଣୁ ଆମକୁ, because ଆମର 70ରୁ 80 ଭାଗ ଲୋକ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ବର୍ତ୍ତମାନ ଗୋଟେ ଟେଣ୍ଡେନ୍ସି ଆସିଛି, ଗାଁ ଗହଳର ଲୋକମାନେ ସହରକୁ ମାଡି ଆସୁଛନ୍ତି, ଯାହାଫଳରେ ଚାଷ ଗୁଡାକ ଆଫେକ୍ଟେଡ ହଉଛି। ଏବଂ ସେଠାରେ ଯୋଉ ରୁରାଲ ପକେଟ୍ସରେ ଯୋଉ ଛୋଟ ଛୋଟ ମାନେ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ବା କଟେଜ ଇଣ୍ଡଷ୍ଟ୍ରି ବା ଏଗ୍ରିକଲଚର ରିଲେଟେଡ ଯୋଉ ଇଣ୍ଡଷ୍ଟ୍ରି ଗୁଡା ଛୋଟ ଛୋଟ ହେଇପାରିବ, ସେଗୁଡାକ ମଧ୍ୟ ହବାର ସୁଯୋଗ ରହୁନାହିଁ। ତେଣୁ ସେଥିପାଇଁ ବ୍ୟାଙ୍କିଂ ସେକ୍ଟରର ପ୍ରେଜେନ୍ସ ଦରକାର ଏବଂ ସେଠି ମଧ୍ୟ ବ୍ୟାଙ୍କିଂ ସେକ୍ଟର ମଧ୍ୟ କେମିତି ସେମାନେ ଲୋନ ଦେଇପାରିବେ ଲୋକଙ୍କୁ ଏବଂ ତାଙ୍କର ଲୋନ, ଖାଲି ଆପଣ ଲୋନ ଦେଇଦେଲେ ହବନି, ତାଙ୍କର ଡେଟ୍ ସର୍ଭିସିଂଟା ମଧ୍ୟ ଯୋଉମାନେ ନେବେ ସେମାନେ ମଧ୍ୟ କେମିତି ଋଣ ପରିଶୋଧ କରିବେ, ସେ ଦାୟିତ୍ୱ ଗୁଡାକ ମଧ୍ୟ ମାନେ ସରକାର ସିଧା ନ ନେଇ ପାରିଲେ ମଧ୍ୟ ଇନଡାଇରେକ୍ଟଲି ସେଥିପାଇଁ ଗୋଟେ ପରିବେଶ ସୃଷ୍ଟି ହେବା ଦରକାର। ତେଣୁ ବ୍ୟାଙ୍କିଂ ସେକ୍ଟରର ମାନେ ଆହୁରି ଏକ୍ସପାନସନ ଦରକାର ଏବଂ ଅନ୍ୟ ଷ୍ଟେଟ୍ ଅପେକ୍ଷା ଆମର ବ୍ୟାଙ୍କିଂ ସେକ୍ଟର ରୁରାଲ ଏରିଆରେ ବିଶେଷ ହେଇନି। କୋଷ୍ଟାଲ ଓଡ଼ିଶାରେ ଟିକେ ପ୍ରକାର ଅଛି, କିନ୍ତୁ ଆପଣ western part of Odisha, northern part of Odisha ଏତେଟା ବ୍ୟାଙ୍କିଂ ସେକ୍ଟରରେ ହେଇନି। ତେଣୁ we have enough of requirement also for the expansion of the banking sector.
ଶ୍ରୀଯୁକ୍ତ ବିଶ୍ୱାଳ, ଏଠି ଓଡ଼ିଶାର ନିବେଶ ପ୍ରକ୍ରିୟା ବା ଓଡ଼ିଶାରେ ନିବେଶ ପ୍ରକ୍ରିୟାକୁ କାହିଁକି ବିଶ୍ୱବ୍ୟାପୀ ପସନ୍ଦ କରାଯାଉଛି? ବିଭିନ୍ନ ସ୍ତରରେ ଆମେ ଦେଖିବାକୁ ପାଉଛେ, ମୁଖ୍ୟମନ୍ତ୍ରୀଙ୍କର ଏହି ମୁହିମକୁ, ଏହି ଅଭିଯାନକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଅନେକ ରାଜ୍ୟ ଅଛନ୍ତି ଯେଉଁମାନେ ଓଡ଼ିଶାକୁ ଏବେ ଫଲୋ କରୁଛନ୍ତି। ପ୍ରକୃତରେ ଆମ ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କ'ଣ, ଯାହା ଅନ୍ୟ କମ୍ପାନୀମାନଙ୍କୁ, ଅନେକ ଶିଳ୍ପପତିମାନଙ୍କୁ, ଇଣ୍ଡଷ୍ଟ୍ରି କ୍ୟାପ୍ଟେନମାନଙ୍କୁ ଓଡ଼ିଶାକୁ ଟାଣି ଆଣୁଛି?
ଆପଣ ଦେଖନ୍ତୁ, ଓଡ଼ିଶାରେ କାଫି ମିନେରାଲ୍ସ ରହିଲା, ଆପଣ କ୍ରୋମାଇଟ୍, ଆଇରନ୍, ମାଙ୍ଗାନିଜ, ଯୋଉଟା କି ଏଣ୍ଟାୟାର କଣ୍ଟ୍ରିର ଡିପୋଜିଟର 60ରୁ 70 ଭାଗ ଆମ ରାଜ୍ୟରେ ଅଛି ଯୋଉଟାକୁ। ତେଣୁ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଗୁଡାକୁ ବା ପ୍ରୋସେସ ଇଣ୍ଡଷ୍ଟ୍ରି ଗୁଡାକୁ ଆପଣଙ୍କର ସେଗୁଡାକ ପାଇଁ ମଧ୍ୟ ସୁଯୋଗ ରହୁଛି, number one. We have also better possibility ମାନେ ଇଲେକ୍ଟ୍ରିସିଟି, ଯେହେତୁ କୋଲ ବେସ୍ ରହିଛି, ତେଣୁ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ହେଇପାରୁଛି।
ଏବଂ ବର୍ତ୍ତମାନ ଆମେ ଯୋଉଟା ବି ପ୍ରାଇଭେଟାଇଜେସନ ବା ଯୋଉଟା ଜଏଣ୍ଟ, ମାନେ ବେଳେବେଳେ ଆମେ କହୁଛେ ଘରୋଇକରଣ କରୁଛୁ ବିଦ୍ୟୁତ, ଘରୋଇକରଣ ତ ନୁହେଁ, ଆମେ ଯୋଉ ଯୌଥ ବ୍ୟବସ୍ଥା କରିଛୁ ସେଥିରେ ମଧ୍ୟ ଆହୁରି ସ୍କୋପ ଅଛି ଟୁ ଇମ୍ପ୍ରୁଭ ଇଲେକ୍ଟ୍ରିସିଟି। କିନ୍ତୁ ଗୋଟାଏ ଜିନିଷ ଏବେ ହେଇଛି ଯେ ଇଲେକ୍ଟ୍ରିସିଟି ତାରିଫଟା କମିବା ଦରକାର to invite industry। କାହିଁକି ନା ଆପଣଙ୍କର ଏଫିସିଏନ୍ସି ବର୍ତ୍ତମାନ ଯୋଉଟା ଆମେ ଟାଟାକୁ ଦେଲୁ, ସେମାନେ ଏଫିସିଏନ୍ସି ଆଣି ଲସ୍ ରିଡକ୍ସନ କରି ସୋ ତାରିଫ ମଷ୍ଟ ରିଡ୍ୟୁସ, ଯୋଉଟା କି ଇଣ୍ଡଷ୍ଟ୍ରିକି ଆହୁରି ଗୋଟେ ସପୋର୍ଟ ଦବ। ତ ସେଇ ସପୋର୍ଟଟା ନ ପାଇଲେ ଯୋଉଥିପାଇଁ ଆମର ସେ ଅଛି ଇନଫ୍ରାଷ୍ଟ୍ରକ୍ଚର। ଆପଣ ଦେଖନ୍ତୁ, ଓଡ଼ିଶାରେ ଆମର 30-40% ହାଇଡ୍ରୋ ପୋଟେନ୍ସିଆଲ, ଯୋଉଟା କି ଅନ୍ୟ କୌଣସି ରାଜ୍ୟରେ ନାହିଁ, ସେଟା ପିକିଂ ପାଇଁ ଦବ। କିନ୍ତୁ ଆମର ପାଣିର ପ୍ରୋବ୍ଲେମ ରହିଲାଣି, କାରଣ ପୋତି ହେଇ ପଡୁଛି ହୀରାକୁଦ, ବାଲିମେଳା କି ରେଙ୍ଗାଲି, ଅପର କୋଲାବରେ ପାଣି ମଧ୍ୟ ରହୁନାହିଁ।
ବିଲକୁଲ। କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ସାମଗ୍ରିକ ଭାବରେ ଏ ପୁରା ପ୍ରକ୍ରିୟାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ଆହୁରି କ'ଣ ସଫଳତା ଆମକୁ ନିବେଶ କ୍ଷେତ୍ରରେ ମିଳୁଛି, ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯେଉଁ ପ୍ରକାର ରେସ୍ପନ୍ସ ଆମେ ବିଭିନ୍ନ ସ୍ଥାନରେ ଦିଲ୍ଲୀରୁ, ଦୁବାଇରୁ ଦେଖିବାକୁ ପାଇଥିଲେ, ଅହମ୍ମଦାବାଦରେ ଦେଖିବାକୁ ପାଇଥିଲେ, ସମାନ ଧରଣର ଚିତ୍ର ମୁମ୍ବାଇରେ ଦେଖିବାକୁ ମିଳୁଛି କି ନାହିଁ ତାହା ସମୟ କହିବ। ଏବଂ ମାୟାନଗରୀରେ ଶିଳ୍ପ ଜଗତର ଏହି ମହାନାୟକଙ୍କ ସହିତ ଆଲୋଚନାରୁ, ସାକ୍ଷାତରୁ ଆହୁରି ନିବେଶ କ୍ଷେତ୍ରରେ ଆମେ କେତେ ଆଗକୁ ବଢ଼ୁଛେ ତାହା ବି ସମୟ କହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।